ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କର ଖୁସି, ସୌମ୍ୟ ଖୁସି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ବିଶ୍ୱ ଯୋଗ ଦିବସ। ସେଥିଲାଗି ଆପଣମାନଙ୍କୁ ମୁଁ ନିହାତି ଭାବରେ କହିବି, ଯୋଗ କରନ୍ତୁ, ଫିଟ୍ ମଧ୍ୟ ରୁହନ୍ତୁ। ଆଜି ଆମେ ଆମର ଡେ ଆରମ୍ଭ କରିବା। ଡେ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କାଲିର ଭ୍ଲଗ୍ ବିଷୟରେ। କାଲିର ଭ୍ଲଗ୍ରେ ଆପଣମାନେ ତ ଦେଖିଥିଲେ, ମୋ ବାଡ଼ିରେ କିଛି ଗଛ ଲଗେଇଥିଲି, ତା ଦେହରେ କିଛି ଫଳ ଆସିଛି, ଯେଉଁଟାକି ଆପଣମାନଙ୍କୁ ମୁଁ କାଲି ଶୋ କରିଥିଲି। ତ ଚାଲନ୍ତୁ ଆଜିର ଦିନଟି ମଧ୍ୟ ଦେଖିବା କେମିତି ଆମର ଭଲରେ ଆମେ ଏନ୍ଜୟ କରୁଛନ୍ତି, କେମିତି ଆମ ଦିନରେ କଟୁଛି, କ'ଣ କ'ଣ ଆମେ ଖାଉଛନ୍ତି, କ'ଣ କ'ଣ ଆମେ କରୁଛନ୍ତି।
ସକାଳୁ ଜଳଖିଆ ଥିଲା ଆମର ରୁଟି ଆଉ ଛୁଇଁ ଆଳୁ ମସଲା ଦିଆହେଇକି ଭଜା ହେଇଥିଲା। ମୋର ବହୁତ ଫେଭରେଟ୍ ଏଟା, ମୁଁ ବହୁତ ବଢ଼ିଆ ସେ ଖାଇଲି ଆକୁ।
ତ ଏବେ ଆମର ବ୍ରେକଫାଷ୍ଟ ସରିଯାଇଛି। ତ ଏବେ ଚାଲନ୍ତୁ ଦେଖିବା, ବାପା ମାର୍କେଟ ଯାଇଥିଲେ, ଚିକେନ ନେଇକି ଆସିଛନ୍ତି। ଏବେ ଚାଲନ୍ତୁ ତାକୁ କରି ବନେଇବା।
କରି ବନେଇବା ପାଇଁ ଦେଖିବାକୁ ଆସିଲା ବେଳକୁ ମାମା ଏଠି ମାଂସକୁ ଭଲ ଭାବରେ ଧୋଇ ରଖିଦେଇଛନ୍ତି। ଦେନ୍ ମୁଁ ଯେହେତୁ ଆଜି ରୋଷେଇ କରୁଥିଲି, ତ ମୁଁ ମସଲା କଷୁଥିଲି।
ତ ଏବେ ଆମର ଏଠି ମସଲା ଭଲସେ କଷି ହେଇସାରିଛି। ଏବେ ଆମେ ଏଥିରେ ମାଂସ ପକେଇ ନେବା। କରିବା ପରେ କିଛି ସମୟ ପାଇଁ ଆମେ ଗୋଳେଇ ଦେଲୁ। ତାପରେ ଆକୁ ଏବେ ଟିକେ ଢାଙ୍କି ଦେବା କିଛି ସମୟ ପାଇଁ।
ଚିକେନ ତରକାରୀ ବନାଉଥିଲି, ଏବେ ସେଟା ରେଡି ହେଇଯାଇଛି। ଆମେ ଲଞ୍ଚ କରିବାକୁ ବସିଯାଇଛୁ। ହେଲା ଭାତ, ଦେନ୍ ହେଲା ଚିକେନ ତରକାରୀ। ମାମାର ମୋର ଆଜି ଲଞ୍ଚ କରିବୁ ଏକା ସାଙ୍ଗରେ। କରିସାରିବା ପରେ ଉଠିଛୁ କି ନାହିଁ ଦେଖନ୍ତୁ, ଖରା ସହିତ ବର୍ଷା ହେଉଛି। ପତା ନାହିଁ ଆଜି ବୋଧେ ରେନବୋ ନିହାତି ଭାବରେ ଆକାଶରେ ଆସିବ ନା କ'ଣ। ହାଲକା ବର୍ଷା ହେଉଛି, ବେଶୀ ଜୋର ବର୍ଷା ନାହିଁ, ବଟ୍ ଦେଖିବା ଆଜି ରେନବୋ ଯଦି ଆସେ ତ ବହୁତ ଭଲ କଥା। ଦେଖିପାରୁଥିବେ କେତେ ଜୋର ବର୍ଷା ହେଲା। ଏଇ ସାଧାରଣ ବର୍ଷା ପାଇଁ ଆମେ ଟିକେ ବି ବାହାରକୁ ଆଜି ବୁଲିବାକୁ ଯାଇପାରିଲୁନି। ବହୁତ ଜୋର ବର୍ଷା ହେଉଛି। ଏବେ ବର୍ଷା ଛାଡ଼ି ଯାଇଛି ବୋଲି ଟିକେ ଆମେ ବାହାରକୁ ଆସିଛୁ। ତଥାପି ଏବେ ସନ୍ଧ୍ୟା ହେଇଯାଇଛି। ଚାଲନ୍ତୁ ଏବେ ଗୋଡ଼ ହାତ ଧୋଇକି ଠାକୁର ଘରକୁ ଯିବା। ଠାକୁରଙ୍କୁ ପ୍ରଣାମ କରିସାରିଛୁ, ବାବା ବର୍ତ୍ତମାନ ଭାଗବତ ପଢୁଛନ୍ତି।
ନମସ୍କାର କହନ୍ତି ବ୍ରହ୍ମାଣ୍ଡ ଠାକୁର। ମୋ ବିପ୍ର କୁଶଳ ତୁମ୍ଭର କହ କଲ୍ୟାଣ ଚମତ୍କାର। ରାଜାଏ ବସନ୍ତି ଜଗତେ, ପ୍ରଜା ପାଳନ୍ତି ସୁଖ ଚିତ୍ତେ। ରାଜାର ରାଜ୍ୟେ ପ୍ରଜାଜନ ସୁଖେ ବଞ୍ଚନ୍ତି ରାତ୍ର ଦିନ। ସେ ରାଜା ମୋର ବଡ଼ ପ୍ରିୟ, ସେ ବିପ୍ର ଆଗମନ କହ। ଯେବନ କାର୍ଯ୍ୟ ଉପଗତ ଏତେ ଉତ୍ତମ ଜିନିଷ।
ଠାକୁର ଘରୁ ଆସିଲା ପରେ ମୋ ମା ଏଠି ଦହିବରା ପ୍ରସ୍ତୁତ କରିଦେଇଥିଲା। ମୋର ଦେଖି ବହୁତ ଲୋଭ ହେଲା। ମୁଁ ଦହିବରା କିଛି ମୋ ପାଇଁ ବାଢ଼ି ନେଇଥିଲି। ତାପରେ ସେ ଦହି ପାଣିକୁ ଗୋଟେ ବାଉଲରେ ନେଇଯାଇଥିଲି। ସେ ବାଉଲରେ ମୁଁ ଦହି ପାଣିଟା ଦେଇ କିଛି ଲଙ୍କା ଚକଟି ଦେଇଥିଲି। ବହୁତ ବଢ଼ିଆ ଗୋଟେ ଖଟା ପ୍ରସ୍ତୁତ ହେଇଗଲା ଏଇଠି, ବହୁତ ଟେଷ୍ଟି ଲାଗେ। ତାପରେ ଦହିବରା ଉପରେ ମୁଁ କିଛିଟା ବିଟ୍ ଲୁଣ ଟିକେ ପକେଇ ଦେଇଥିଲି। ଦେନ୍ ସେ ଯେଉଁ ଦହିବରା ଉପରେ ମୋତେ ଟିକେ ସ୍ପାଇସି ଖାଇବାକୁ ଭଲ ଲାଗେ, ତ ମୁଁ ସେଥିରେ ଟିକେ ଲଙ୍କା ଗୁଣ୍ଡ ପକେଇ ଦେଇଥିଲି। ତାପରେ ମୋ ପାଖରେ ଘୁଗୁନି ଥିଲା, ଘୁଗୁନି ମଧ୍ୟ ତା ଦେହରେ ଆଡ଼୍ କରିଦେଇଥିଲି। ଘୁଗୁନି ପରେ ମୁଁ ଟିକେ ପିଆଜ ଥିଲା ମୋ ପାଖରେ, ପିଆଜ ମଧ୍ୟ ମୁଁ ଟିକେ ଆଡ଼୍ କରିଦେଇଥିଲି। ତାପରେ ସେଉ କିଛିଟା ଥିଲା, ସେଉ କିଛିଟା ତାପରେ ପକେଇ ଦେଇଥିଲି। ତାପରେ ଯେଉଁ ଖଟା କରିଥିଲି ଦହିରେ, ସେଟା ମଧ୍ୟ ଆଡ଼୍ କରିଦେଇଥିଲି। ଯଦି ଆପଣମାନଙ୍କୁ ଟିକେ ଅଧିକ ଖଟା ଖାଇବା ପସନ୍ଦ, ଆପଣମାନେ ନିହାତି ଭାବରେ ଲେମ୍ବୁ ଟିକେ ଚିପୁଡ଼ି ପାରିବେ। ମୋତେ ଯେହେତୁ ବହୁତ ଭଲ ଲାଗେ, ସେଥିଲାଗି ମୁଁ ମଧ୍ୟ ଲେମ୍ବୁ ଟିକେ ଆଡ଼୍ କରିଥିଲି। ଏବେ ପ୍ରସ୍ତୁତ ହେଇଗଲା ଆମର ଦହିବରା ଘରୋଇ ଷ୍ଟାଇଲରେ। ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ। ମୁଁ ଚାଲିଲି ଖାଇବି।
ତ ମୋର ସରିଯାଇଛି, ତ ମୁଁ ଶୋଇବାକୁ ଯାଉଛି। ଆଜି ଭ୍ଲଗ୍ଟା ଆପଣମାନେ ଦେଖିଲେ, ଆପଣଙ୍କୁ କେମିତି ଲାଗିଲା ଦୟାକରି ନିହାତି କମେଣ୍ଟ ମାଧ୍ୟମରେ କହିବେ। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ ନିହାତି ଭାବରେ କରିବେ।